ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସରକାରକୁ ଆସିଲେ, କହିଥିଲେ ଯେ ସବକା ସାଥ ସବକା ବିକାଶ। କିନ୍ତୁ ବର୍ତ୍ତମାନ ହେଉଛି ଯେ ହମ୍ ଦୋ ହମାରେ ଦୋ। ମୋଦି, ଅମିତ ଶାହା ଦୁଇ ଜଣ ଏବଂ ତାଙ୍କର ଦୁଇ ଜଣ ପୁଅ ହେଉଛନ୍ତି ଅମ୍ବାନୀ ଏବଂ ଆଦାନୀ। ଦେଶର 130 କୋଟି ଜନସାଧାରଣଙ୍କ ପାଇଁ ତାଙ୍କର କୌଣସି ମୁଣ୍ଡ ବ୍ୟଥା ନାହିଁ। ତାଙ୍କର ମୁଣ୍ଡ ବ୍ୟଥା କେବଳ ଆଦାନୀ ଅମ୍ବାନୀଙ୍କ ସମ୍ପତ୍ତି କେମିତି ବଢ଼ିବ। ଏବଂ ଏହା ପ୍ରତିବାଦରେ ଯେଉଁ ଦେଶର ସମ୍ପତ୍ତିକି ସୃଷ୍ଟି କରିବା ପାଇଁ ଦେଶବାସୀ ତାଙ୍କର ଝାଳ ବୁହା ଯେଉଁ ଜମି, ସେ ଜମିକି ଦାନ କରିବା ସହିତ ଆମର ଯେଉଁ ପରିକାଠାମୋ ତାକୁ ଦେଇଛନ୍ତି, ପଇସା ଦେଇଛନ୍ତି, ଟିକସ ଦେଇଛନ୍ତି, ଦେଶବାସୀଙ୍କର ଅର୍ଥରେ ତିଆରି ହେଇଥିବା ଯେଉଁ ସମ୍ପତ୍ତି, ତାକୁ ଏବେ ଶାଗ ମାଛ ଦରରେ ମୋଦି ବିକ୍ରି କରିଦେଉଛନ୍ତି, ଯିଏ 7 ବର୍ଷରେ ଗୋଟିଏ ବି ସରକାରୀ ସମ୍ପତ୍ତି ତିଆରି କରିନାହାନ୍ତି। ଆ ବିରୁଦ୍ଧରେ ସମଗ୍ର ଭାରତବାସୀ ଏକଜୁଟ ହେଉଛନ୍ତି ଏବଂ ଆସନ୍ତା 27 ତାରିଖ ଦିନ ଏଇ ଯେଉଁ ଦେଶ ବିକିବା ବିରୁଦ୍ଧରେ ଏବଂ ଚାଷୀମାନଙ୍କ ଯେଉଁ ତିନୋଟି ଯେଉଁ ଚାଷୀ କୃଷି ଆଇନ, ସେ କୃଷି ଆଇନ କେବଳ ଚାଷୀ ବିରୋଧୀ ନୁହେଁ, ସମଗ୍ର ଦେଶ ବିରୋଧୀ। କାହିଁକିନା ସେ ଆଇନର ଯେଉଁ ଗୋଟେ ଯେଉଁ ଆଇନ ଅଛି, ଯେଉଁ ଅତ୍ୟାବଶ୍ୟକ ମୂଲ୍ୟ ବିରୁଦ୍ଧ ଯେଉଁ ନିୟନ୍ତ୍ରଣ ମୂଲ୍ୟକୁ ଯେଉଁ ଉଠେଇ ଦେଇଛନ୍ତି ଏବଂ ତାର ପ୍ରଭାବ ଆଜି ଆମେ ଦେଖୁଛେ ଯେ ପ୍ରତିଟି ଜିନିଷ, ଏମିତି କୌଣସି ଗୋଟେ ଜିନିଷ ନାହିଁ ଯାହା ଦରଦାମ ବଢ଼ୁନାହିଁ। ଏବଂ ଏଇ ତିନୋଟି କୃଷି କାନୁନ ଏବଂ ଦେଶ ବିକିବା, ଯେଉଁ ଶ୍ରମିକ ବିରୋଧୀ ଆଇନ, ଏସବୁ ବିରୁଦ୍ଧରେ ଯେଉଁ 27 ତାରିଖ ଭାରତ ବନ୍ଦ, এই ଭାରତ ବନ୍ଦକୁ ସାରା ଭାରତବାସୀ ନିଶ୍ଚିତ ଭାବେ ସମର୍ଥନ କରିବେ ଏବଂ ଆମେ ଆଶା ଅନୁରୋଧ କରିବୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ।
Smile Gold Jewelers.